ଦିଦି, ନମସ୍କାର।
ନମସ୍କାର।
ବିଭାସ ପଲିଟିକାଲକୁ ଆପଣଙ୍କୁ ସ୍ୱାଗତ ଆଉ ରାକ୍ଷୀ ପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆଜି ଗୋଟେ ବହୁତ ଭଲ ଟାଇମ୍ରେ ଆପଣଙ୍କ ହାତରେ ଦେଖା ହେଲା। ସମସ୍ତେ କହୁଥିଲେ ଅଞ୍ଜଳି ଦିଦି କୁଆଡ଼େ ଗାୟବ ହେଇଯାଇଛନ୍ତି ବୋଲିକି, ଦେଖିଲା ବେଳକୁ ଅଞ୍ଜଳି ଦିଦି ଭୁବନେଶ୍ୱରରେ ଅଛନ୍ତି। ତ ୟା ଉପରେ ଆପଣ କ'ଣ କହିବା ପାଇଁ ଚାହୁଁଛନ୍ତି?
ଭାଇ ଶୁଣନ୍ତୁ, ଯିଏ କହିବା ଲୋକ କହିବ ଅଞ୍ଜଳି ପଟେଲ ଗାୟବ ହେଇଯାଇଛି, କିନ୍ତୁ ଆମର ପିଲା ଜାଣୁଛନ୍ତି ଯେ ଅଞ୍ଜଳି ପଟେଲ କେଉଁଠି ରହୁଛି, କ'ଣ କରୁଛି। ଦାୟିତ୍ୱ ଏବେ ବଢ଼ିଯାଇଛି। ଏବେ ଆପଣ ବି ଦେଖିଥିବେ ଯେ ଏବେ ମୋତେ ଭାରତୀୟ ମଜଦୁର ସଂଘ ନ୍ୟାସନାଲ୍ ଟିମ୍ରେ ଅଲ୍ ଇଣ୍ଡିଆ ସେକ୍ରେଟାରୀ ଦାୟିତ୍ୱ ମିଳିଛି। ତେଣୁ ନିଶ୍ଚିତ ଭାବରେ କାର୍ଯ୍ୟ କେବଳ ତ ଓଡ଼ିଶା ଭିତରେ ନୁହଁ, ଅନ୍ୟ ପ୍ରଦେଶ ଗୁଡ଼ାକରେ ବି ମଧ୍ୟ କାମ କରିବାକୁ ପଡ଼ୁଛି। ଭାରତୀୟ ମଜଦୁର ସଂଘର ଅଲଗା ଅଲଗା ଜାଗା ଯିବାକୁ ପଡ଼ୁଛି। ଆଉ ମଝିରେ ଆପଣ ଦେଖିଛନ୍ତି, ଭାରତୀୟ ମଜଦୁର ସଂଘ L20ର ଏ ବର୍ଷ ସେ କାର୍ଯ୍ୟନିର୍ବାହ କରୁଛି। G20 ସରକାର ଏ ବର୍ଷ ଭାରତ ସରକାର ଉପରେ ଯିଏ ନ୍ୟସ୍ତ ଥିଲା, L20 ଭାରତୀୟ ମଜଦୁର ସଂଘ ଉପରେ ନ୍ୟସ୍ତ ଥିଲା। ଆଉ L20 programme ଗୁଡ଼ାକରେ ମଧ୍ୟ ମୁଁ ଆଟେଣ୍ଡ କରୁଥିଲି। ଆଉ ଏବେ ଜଷ୍ଟ ମୁଁ କଲିକତାରୁ ପୂର୍ବ ପ୍ରାନ୍ତର ବୈଠକ ସରିଲା ଆଉ ଆସିକି ଭୁବନେଶ୍ୱର ପହଞ୍ଚିଛି। ଆଜି ଘରକୁ ଟିକେ ଯିବି, ଯେହେତୁ କାଲି ଜନ୍ମାଷ୍ଟମୀ। ତେଣୁ ଆପଣ ଆସିଲେ, ରାକ୍ଷୀ ପୂର୍ଣ୍ଣିମା ଜଷ୍ଟ ଯାଇଛି। ଯେହେତୁ ରାକ୍ଷୀ ପୂର୍ଣ୍ଣିମା ଭାଇ ଭଉଣୀର ଗୋଟେ ରିସ୍ତା, ଆପଣମାନେ ଆମକୁ ବହୁତ ସହଯୋଗ କରିଛନ୍ତି। ଗୋଟେ ଭଉଣୀ ଆକାରରେ ଭାଇକୁ ରାକ୍ଷୀ ବାନ୍ଧିବା ମୋର କର୍ତ୍ତବ୍ୟ। ଆଉ ବାକି ଯେଉଁମାନେ କହୁଛନ୍ତି ଯେ ଅଞ୍ଜଳି ପଟେଲ ବିଏମ୍ଏସ୍ ଛାଡ଼ି ଦେଇଛି, ମୁଁ ମଧ୍ୟ ଶୁଣିଛି। ଗତ 3 ତାରିଖ ଦିନ କଟକ ମେୟରଙ୍କ ଘରେ ମିଟିଂ କରିଛନ୍ତି ଆଉ କହିଛନ୍ତି ଯେ ଅଞ୍ଜଳି ପଟେଲ ତ ଯାଇକି ଝାଡ଼ଖଣ୍ଡରେ ଚାକିରି କଲାଣି।
ସେଇ
ଏମାନଙ୍କର ଭାରତୀୟ ମଜଦୁର ସଂଘରେ ଆଉ ଲିଡର ନାହାନ୍ତି, ସୁମିତା ମହାପାତ୍ରଟି ଖାଲି ହଲ ହଲ ହେଉଛି। ବୋଧେ ମୋତେ ଲାଗୁଛି ଭାଇ, ଆମେ ଲିଡରସିପ୍ କରୁଛୁ। ଲିଡରସିପ୍ର ଗୋଟେ କ୍ୱାଲିଟି ରୁହେ। ଆମ ଲିଡରସିପ୍କୁ ଏତେ ମାତ୍ରାରେ ଲଜ୍ଜିତ କରିବା କାହାକୁ, ଏ ଠିକ୍ ନୁହଁ। ଯିଏ ବି ଏସବୁ କହୁଛନ୍ତି, ଯେଉଁ ମହିଳା ଜଣକ, ସେ ବି ନିଜେ ଭାବିଦେବାର କଥା। ତାଙ୍କର ଯଦି ଲିଡରସିପ୍ କରୁଛନ୍ତି ଏତେ ବଡ଼ ସରକାର ଦଳଙ୍କର, ତାଙ୍କର ପାଖରେ ଲୋକ କମ୍ ଥାଇପାରନ୍ତି, କିନ୍ତୁ ଗୋଟେ ସରକାରୀ ଦଳର ଲିଡରସିପ୍ ସେ କରୁଛନ୍ତି। ତେଣୁ ଏତେ ମୂର୍ଖ ହେବାର କଥା ନୁହଁ। ଜଣେ 48 ବର୍ଷ ପରେ ଚାକିରି କେଉଁଠି କରିବ, ମୋତେ ଆଗ କହିଲେ ଭାଇ। ଚାକିରିର ବୟସ ସୀମା ପୁରା 42 ବର୍ଷ। ତାରପରେ ମୁଁ ଭାରତୀୟ ମଜଦୁର ସଂଘର କାର୍ଯ୍ୟକର୍ତ୍ତା। ମୋର ଗୋଟେ ଗୋଟେ ରକ୍ତରେ ବିଏମ୍ଏସ୍। ମୋର ପୁରା ଶରୀରର ଗୋଟେ ଗୋଟେ ଲୋମ ହେଉଛି ଅଙ୍ଗନବାଡ଼ି ୱାର୍କର ପାଇଁ ମୁଁ କାର୍ଯ୍ୟ କରିବି। ମୋର ମଲା ପର୍ଯ୍ୟନ୍ତ ମୋର ରକ୍ତ କହିବ ଅଙ୍ଗନବାଡ଼ି ୱାର୍କର ପାଇଁ, ଭାରତୀୟ ମଜଦୁର ସଂଘ ପାଇଁ। ଦ୍ୱିତୀୟ ରହିଲା ଯେ ଇଏ ଯେଉଁ କହୁଛନ୍ତି ଅଞ୍ଜଳି ପଟେଲ ବିଏମ୍ଏସ୍ ଛାଡ଼ି ଦେଇଛି, ପିଲାଙ୍କୁ ଗୋଟେ ଭୁଲ ଭ୍ରାନ୍ତି ହଟକେଇବା, ସେମାନେ ଡରି ଯାଇଛନ୍ତି। କାରଣ ମୁଁ କହିବି, ସେଠି ଆଉ ଗୋଟେ କଥା ବି ଉଠିଛି। ଅଞ୍ଜଳି ପଟେଲ ଗୋଟେ ୱେଷ୍ଟର୍ଣ୍ଣ ଓଡ଼ିଶା, ମାନେ ପଶ୍ଚିମ ଓଡ଼ିଶାରୁ ମହିଳା ଆସି, ଗୋଟେ ଝିଅ ଆସିକି ଏଠି ରାଜ କରୁଛି ଆଉ ତମେ କଟକିଆ ମାନେ ତାର ତଳେ କାମ କରୁଛ, ତମକୁ ଲାଜ ମାଡ଼ୁନାହିଁ ବୋଲିକି ପିଲାଙ୍କୁ କହିଛନ୍ତି। ମାନେ ଆପଣ ଭାବନ୍ତୁ, ୟାଙ୍କର ମେଣ୍ଟାଲିଟି କେତେ ନିମ୍ନ ଆଉ କେତେ ଛୋଟ ମେଣ୍ଟାଲିଟି। ଆଜି ବି ଓଡ଼ିଶା 30 ଜିଲ୍ଲା, ଆମ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଆମେ ଗୋଟେ ରାଜ୍ୟରେ ରହିଛୁ। ଆମେ ଏବେ ପର୍ଯ୍ୟନ୍ତ ଭାବିନୁ, ଆମେ ଭାରତୀୟ ମଜଦୁର ସଂଘର ପିଲା ଭାବିନୁ। ସେ ତ ନିଜେ ସରକାରୀ ଦଳ ବିଜୁ ସାମୁଖ୍ୟର ଲିଡର, ପୁଣି ସେ ନିଜେ ମୟୂରଭଞ୍ଜରୁ ଆସିକି ଲିଡ଼ିଂ ନେଉଛନ୍ତି ଆଉ ପଶ୍ଚିମ ଓଡ଼ିଶାର ଲୋକ ଆସିକି ଏଠି ଲିଡ଼ିଂ ନେବା ପରେ କେତେ ଈର୍ଷୁକ ଈର୍ଷା କରୁଛନ୍ତି, ପିଲାଙ୍କୁ କେତେ ଗଲତ ମେସେଜ ଦେଉଛନ୍ତି, ଇଏ ମାନେ ଲଜ୍ଜାଜନକ କଥା। ଆଉ ପିଲା ବି ସେଠି ନିଆଳି ପିଲା ଜବାବ ଦେଇକି ଯାଇଛନ୍ତି, କଟକ ନିଆଳି, ଯେ ତମେ କୋଉଠିକୁ ଆସିଛ? ତମେ ପରା ନିଜେ ମୟୂରଭଞ୍ଜ, ତମେ କ'ଣ ଗାଲି ଦଉଛ? ଆମେ ଡରିକି କେବଳ ତମ ପାଖକୁ ଆସୁଛୁ, ତମେ ଆମକୁ ଧମକ ଦେଖାଉଛ। ତାଙ୍କର ଜେନେରାଲ ସେକ୍ରେଟାରୀ କଟକ ପିଲାକୁ ଧମକ ଦେଖେଇଛନ୍ତି ଯେ ତମେ ଯଦି ବିଏମ୍ଏସ୍ରେ ରହିବ, ଏ ମିଟିଂ ନ ଆସିବ, ତମର ଚାକିରି ଆମେ ଖାଇଯିବୁ। ସେ ଚ୍ୟାଲେଞ୍ଜ କରିଥିଲେ, ସୌଦାମିନୀ ଦାସର ଯଦି ଚାକିରି ହେଇଯିବ, ମୁଁ ଚାକିରି ଛାଡ଼ିଦେବି।
ସୌଦାମିନୀ ଦାସ ଆଜ୍ଞା ଗୋଟେ ବର୍ଷ ହେଲା ଚାକିରି କଲେଣି। ମହାତ୍ମା ତାଙ୍କ ନିଜ କଥା ରଖିଲେଣି, ଚାକିରି ଛାଡ଼ି ନାହାନ୍ତି, କରୁଛନ୍ତି। ଆମର ପିଲା ହେଇଥିଲେ କିମ୍ବା ଆମେ ଲିଡରସିପ୍ କରିଥିଲେ ଆଜ୍ଞା, ଆମେ ଚାକିରି ଛାଡ଼ି ଦେଇଥାନ୍ତୁ ଯଦି ଆମେ ସେ ୱାର୍ଡ଼ ଦେଇଥାନ୍ତୁ। ଆମେ କଥାର ପକ୍କା, ଆମେ ଯାହା କରୁ ଆମେ ତାହା ଦେଖାଉ ଆଜ୍ଞା। ଆମେ ଲିଡରସିପ୍ କରୁଛୁ ଆଜ୍ଞା, ଆମେ ସରକାରକୁ ଚ୍ୟାଲେଞ୍ଜ ନୁହଁ। ଆମ ଲିଡରସିପ୍ରେ ସରକାରକୁ ଆମେ ପ୍ରଥମ ରିକ୍ୱେଷ୍ଟ କରୁ, ଲେଟର୍ ଦେଉ, କଥା ହେବା ପାଇଁ ଚେଷ୍ଟା କରୁ। ଯଦି ସେଇ ଭିତରେ ଆମର ମୀମାଂସା ତୁଟିଗଲା ଭଲ, ଯଦି ନ ତୁଟିଲା ଆମେ ୟୁନିୟନଗିରି କରୁଛୁ ଆଜ୍ଞା। ଆମେ ୟୁନିୟନରେ ଗଣତାନ୍ତ୍ରିକ ଦେଶ, ଆମେ ହକ୍ ପାଇଁ ଲଢ଼େଇ କରିବୁ। ଆମେ ସରକାରଙ୍କ ପାଖରେ ଆନ୍ଦୋଳନ କରିବୁ। ସରକାର ଦେଲେ ଭଲ, ଯଦି ନଦେଲେ ପୁଣି ଆମେ ଆମର ଆନ୍ଦୋଳନ ଜାରି ରଖିବୁ କିମ୍ବା ଆମର କମିଟି ଯାହା କହିବ, ଆମର ଏକ୍ଜିକ୍ୟୁଟିଭ ଯାହା ପାସ୍ କରିବ ତା ଉପରେ ଯିବୁ।
ତ ବର୍ତ୍ତମାନ ଅବିକା ଯେଉଁ ଆପଣ ବୁଲୁଛନ୍ତି, ଟୋଟାଲ ଇଣ୍ଡିଆ ବୁଲି ସାରିଲେଣି, ଏସବୁ ଅଙ୍ଗନବାଡ଼ି ମାନଙ୍କର ଯେଉଁ ଅବସ୍ଥା ଦେଖୁଛନ୍ତି, ଓଡ଼ିଶାର ଆମ ମତରେ ଓଡ଼ିଶା ଅଙ୍ଗନବାଡ଼ି ମାନେ ବହୁତ ତଳେ ଅଛନ୍ତି।
ଆମର ଓଡ଼ିଶାରେ ଆମର ଶୁଣନ୍ତୁ, ଆମର ଦେଖନ୍ତୁ, ଏ ଭିତରେ ମୁଁ କହିଦେଉଛି, ଜଷ୍ଟ ମଧ୍ୟପ୍ରଦେଶ ଗଭର୍ଣ୍ଣମେଣ୍ଟ 10,000ରୁ 13,000 ଅଙ୍ଗନବାଡ଼ି ୱାର୍କରଙ୍କର ଦରମା ବଢ଼େଇଛି, ମାନେ 3,000 ବଢ଼େଇଲା, 13,000। ରିଟାୟାରମେଣ୍ଟ ବେନିଫିଟ୍ 1,25,000, ସହାୟିକାଙ୍କର ଲକ୍ଷେ ଦେଲା। ପ୍ରତ୍ୟେକ ବର୍ଷ ଇନକ୍ରିମେଣ୍ଟ 1,000 ଟଙ୍କା, ଲାଡଲି ବେହେନ ର ଟଙ୍କା 1,000 ଟଙ୍କା ଲେଖା ଦେବ। ଆଉ ବିଭିନ୍ନ ବିଭିନ୍ନ ରହିଛି। ବିଭିନ୍ନ କ'ଣ, ଜଣେ ଅଙ୍ଗନବାଡ଼ି ୱାର୍କର କିମ୍ବା ହେଲ୍ପର ମରିଗଲେ ତାର ପରିବାର ବର୍ଗରୁ ଜଣକୁ ଆପଏଣ୍ଟମେଣ୍ଟ ଲେଟର ଦିଆଯାଉଛି। ମେଡ଼ିକାଲ ଇନ୍ସୁରାନ୍ସ 5 ଲକ୍ଷ ଟଙ୍କା ଦିଆଯିବ। ଇଏ ରହିଲା। ୟାର ପରେ ଯାଆନ୍ତୁ କେରଳ ଗଭର୍ଣ୍ଣମେଣ୍ଟ। କେରଳ ଗଭର୍ଣ୍ଣମେଣ୍ଟ 12,000 ଟଙ୍କା ୱାର୍କରକୁ ଦେଉଛନ୍ତି ଏବଂ ସେଠି ୱେଲଫେୟାର ବୋର୍ଡ଼ ତିଆରି ହେଇକି ଅଙ୍ଗନବାଡ଼ି ୱାର୍କରର ହେଡ଼ରୁ 500 ଟଙ୍କା କଟୁଛି, ସରକାର 500 ଟଙ୍କା, ଯେଉଁ LEC ବିଭାଗରେ ଯାଉଛି କିମ୍ବା ଯେଉଁଠି ସେ ଫଣ୍ଡ ରହୁଛି ସେଠୁ 500। ଆମର ପାଖରେ ରହିଛି ଆପଣଙ୍କର ୱେଷ୍ଟବେଙ୍ଗଲ, ରିଟାୟାରମେଣ୍ଟ ବେନିଫିଟ୍ 3 ଲକ୍ଷ ଟଙ୍କା। ଆମର ଛତିଶଗଡ଼ ଆଜ୍ଞା 10,000 ଟଙ୍କା ୱାର୍କରଙ୍କର ପେମେଣ୍ଟ ବଢ଼ି ସାରିଲାଣି। ଆମର ଝାଡ଼ଖଣ୍ଡ 9,500 ଟଙ୍କା ଡିକ୍ଲେୟାର ପରେ ପ୍ରତ୍ୟେକ ବର୍ଷ 500 ଟଙ୍କା ତାଙ୍କର ପେମେଣ୍ଟ ସାଙ୍ଗରେ ତାଙ୍କର ମଧ୍ୟ ଏବେ ୱେଲଫେୟାର ବୋର୍ଡ଼ ଆକାରରେ ଯିବା ପାଇଁ ଯାଉଛନ୍ତି। ତେଲେଙ୍ଗାନା 13,650 ଟଙ୍କା। ଆମର ମୁଁ ଗତ ଥର ବି ଷ୍ଟେଟମେଣ୍ଟ ଦେଇଥିଲି, ଏବେ ବି କହୁଛି, ଗୁଜୁରାଟରେ 10,000 ଟଙ୍କା ଏବେ ହେଇଛି। ୱିଥ୍ ସେଠି ମିନି ଅଙ୍ଗନବାଡ଼ି ଟୋଟାଲ ସମାପ୍ତ କରିକି ସମସ୍ତ ମିନି ଅଙ୍ଗନବାଡ଼ି କର୍ମୀଙ୍କୁ ଅଙ୍ଗନବାଡ଼ି ୱାର୍କର କରିଦିଆଗଲା। ହରିୟାଣା ଗଭର୍ଣ୍ଣମେଣ୍ଟ 12,661 ଟଙ୍କା ଦେଉଛି, ଯାହାର ଚାକିରି 10 ବର୍ଷ ଉପରେ ହେଲା। ଯାହାର ଚାକିରି 10 ବର୍ଷ ତଳେ ରହିଛି ତାଙ୍କୁ 11,500 ଦେଉଛି ଆଉ ରିଟାୟାରମେଣ୍ଟ ବେନିଫିଟ୍ ରହିଛି। ତେଣୁ ଆପଣ ଦିଲ୍ଲୀ ସରକାର 12,500 ଟଙ୍କା ଦେଉଛି। ତେଣୁ ଆପଣ 7,500 ଆମର ସରକାର କହିବେ ଯେ ନା ଯାଅ ୟୁପିକୁ ଯାଅ ସେଠି, ଆମେ କ'ଣ ୟୁପି ହେଇଛୁ କି ସାର୍?
ନ୍ୟାଚୁରାଲି।
ଆମେ ଓଡ଼ିଶା, ଆମେ କାହିଁକି ୟୁପିକୁ ଦେଖିବାକୁ ଯିବୁ? ଯଦି ତମେ ୟୁପିକୁ ଦେଖୁଛ, ଆମେ କହୁଛୁ ତମେ ହରିୟାଣାକୁ ଦେଖ, ତମେ ତେଲେଙ୍ଗାନାକୁ ଦେଖ, ତମେ ମଧ୍ୟପ୍ରଦେଶକୁ ଦେଖ, ତମେ କେରଳକୁ ଦେଖ। ଖାଲି ୟୁପିକୁ କାହିଁକି ଦେଖୁଛ? ଆମେ କ'ଣ ୟୁପି ନା ଆମେ ଓଡ଼ିଆ? ତେଣୁ ଜଣେ ଅଙ୍ଗନବାଡ଼ି ୱାର୍କର ଆପଣଙ୍କୁ ଭୋଟ ସେ ବି ଦେଉଛି, କାମ କରୁଛି, ଦୁନିଆର କାମ ଆଜ୍ଞା, ଅଣନିଶ୍ୱାସୀ ହେଇ ପଡ଼ୁଛନ୍ତି।
ତ ବର୍ତ୍ତମାନ ଅବିକା ଯେଉଁ ଅଲ୍ଟିମେଟମ୍ ଦିଆହେଇଛି, 21 ତାରିଖ ଯାଏଁ ଯେଉଁ ଅଲ୍ଟିମେଟମ୍ ଦିଆହେଇଛି, ଆପଣ କ'ଣ ଭାବୁଛନ୍ତି ଗଭର୍ଣ୍ଣମେଣ୍ଟ?
ଆମେ 22 ତାରିଖ ଆମ ମାସ, ଯଦି 21 ତାରିଖ ଭିତରେ କିଛି ଆସିଗଲା ତ ଭଲ ରେଜଲ୍ଟ। ଆମେ ସରକାରକୁ ଆରମ୍ଭରୁ କହିଛୁ ଆଜ୍ଞା, ଆମେ ସରକାର ଆମର, ମୁଖ୍ୟମନ୍ତ୍ରୀ ଆମର। ଲୋକ ଯାହା ବାସ୍ପଟ କରନ୍ତି, ଏପଟ ସେପଟ କରନ୍ତି, ସେ କହିପାରନ୍ତି, ଫିର୍ ଭି ମୁଖ୍ୟମନ୍ତ୍ରୀ ହେଉଛନ୍ତି ଆମର, ଆମେ ଓଡ଼ିଶା ଲୋକ। ଇଏ ତ ଯେଉଁ ପାର୍ଟି ହଉ, ଯାହା ବି ହଉ, ଆମେ ୟୁନିୟନ କରିଥାଇପାରୁ, ସରକାର ଆମର। ତାରପରେ ରହିଲା ଯେ 21 ତାରିଖ ପର୍ଯ୍ୟନ୍ତ ସରକାର ଯଦି କିଛି ନ କରୁଛନ୍ତି, ଆମର ଷ୍ଟେଟ୍ ଏକ୍ଜିକ୍ୟୁଟିଭ୍, ଆମର ପୁରା ଏଣ୍ଟାୟାର ଓଡ଼ିଶା ଅଙ୍ଗନବାଡ଼ି ୱାର୍କର ସେଦିନ ଆମର ଲିଡରମାନଙ୍କର ବୈଠକ ହେଇଛି। ଲିଡରମାନେ ଯେଉଁ ବୈଠକରେ ଯୋଗଦାନ କରିଥିଲେ, ସେମାନେ କହିଲେ, ଆମେ 11 ତାରିଖ ରଖିଥିଲୁ, କିନ୍ତୁ ଯେହେତୁ ବିଧାନସଭାରେ ସେମାନେ କହିଲେ ବିଧାନସଭା ପିରିୟଡ଼ରେ ଆମେ କରିବୁ, ବିଧାନସଭା ଚେଞ୍ଜ ଡେଟ୍ ଚେଞ୍ଜ ହେଇଗଲା, 21 ତାରିଖରୁ ବସିବ, ଆମେ 22 ତାରିଖ ୱାନ୍ ଡେ ଫାଷ୍ଟ ଆମେ କରିବୁ।
ଡେଟ୍ ଚେଞ୍ଜ ହେଇଗଲା।
23 ତାରିଖ ପୁଣି ରାଜ୍ୟ କମିଟି ତାଙ୍କର ବସିବ, ଷ୍ଟେଟ୍ ଏକ୍ଜିକ୍ୟୁଟିଭ୍।
ହୁଁ ହୁଁ
ଷ୍ଟେଟ୍ ଏକ୍ଜିକ୍ୟୁଟିଭ୍ ସେଠୁ ନିଷ୍ପତ୍ତି ହେବ।
ଆପଣ ରହିବେ ତ?
ନିଶ୍ଚିତ ଭାବରେ ମୁଁ ରହିବି।
ଓଡ଼ିଶା ସଂଘର୍ଷରେ ଆପଣ ଅଛନ୍ତି।
ଆଜ୍ଞା ଶୁଣନ୍ତୁ ଆଜ୍ଞା, ମୋର ପଦବୀ ବଦଳି ଯାଇଛି, ମୁଁ ସେଇ BMS କାର୍ଯ୍ୟକର୍ତ୍ତା, କିନ୍ତୁ ଆପଣ ଜାଣି ରଖନ୍ତୁ, ଜମିଟା ହେଉଛି ମୋର ଓଡ଼ିଶା।
ହୁଁ ହୁଁ
ମୁଁ ଅଲ୍ ଇଣ୍ଡିଆର ଲିଡର ଆକାରରେ, ଭାରତୀୟ ମଜଦୁର ସଂଘର ଟ୍ରେଡ୍ ୟୁନିୟନ ଆକାରରେ ଲିଡରସିପ୍ କରିପାରେ, କିନ୍ତୁ ମୋର ନଜର ଓଡ଼ିଶା ଉପରେ 50% ରହିବ, 50% ଅଲଗା ଜାଗାରେ ରହିବ। ଯେହେତୁ ମୋର ଜମି ଇଏ, ମୋର ରାଜ୍ୟ ନିଜର, ମୋର ଜାଗା ଏଠୁ ମୋର ଉତ୍ପତ୍ତି। ତେଣୁ ମୁଁ ନିଶ୍ଚିତ ଓଡ଼ିଶାରେ ରହିବି 22 ଏବଂ 23 ତାରିଖ। ତାରପରେ ମୁଁ ଯୁଆଡ଼େ ଯାଏ ନିଶ୍ଚିତ ଭାବରେ। ଆଉ ଗୋଟେ ଇଏ କହୁଛି ଯେ ଡିସେମ୍ବର 11 ତାରିଖ ଆମେ ଦିଲ୍ଲୀ ମଧ୍ୟ ଆନ୍ଦୋଳନର ଟିକେଟ୍ ଅଲରେଡ଼ି ଓଡ଼ିଶାରୁ ଆମେ ପାଖାପାଖି 1000 ଟିକେଟ୍ କରିସାରିଲୁଣି। ଆମେ ଏଠୁ ବହୁତ ସଂଖ୍ୟାରେ ଆମେ ଯାଉଛୁ ଦିଲ୍ଲୀ ଆନ୍ଦୋଳନକୁ।
ଦିଲ୍ଲୀରେ ଯେଉଁ ଆନ୍ଦୋଳନ ହେବ, ସେଥିରେ କ'ଣ ଖାଲି ଓଡ଼ିଶା ପାର୍ଟିସିପେଟ୍ କରିବ ନା ସମସ୍ତେ?
ନାହିଁ ସାର୍, ଆମେ 25ଟା ରାଜ୍ୟ, ଏ ବର୍ଷ ୱେଷ୍ଟବେଙ୍ଗଲ ବି ଆମର ସାଙ୍ଗରେ ସାମିଲ ହେବ। ମାନେ ଆମର ଭାରତୀୟ ମଜଦୁର ସଂଘର 26ଟା ରାଜ୍ୟ ଆଉ ସରକାରୀ ହିସାବରେ 25ଟା ରାଜ୍ୟ। ବିଦର୍ଭ ଯେଉଁଟା ମହାରାଷ୍ଟ୍ରର ନାଗପୁରଟାକୁ ଆମେ ବିଦର୍ଭ ରାଜ୍ୟରେ ନେଉ। ତେଣୁ ସେ ତାକୁ ଯୋଡ଼ି ଦେଇକି ଆମେ 26ଟା ରାଜ୍ୟ ହେଉଛୁ। ଆମେ ସମସ୍ତେ ପାର୍ଟିସିପେଟ୍ କରିବୁ। ଆମର ଜମ୍ମୁ କାଶ୍ମୀରରୁ ଧରିକି ଆରମ୍ଭ କରିକି ଧୀରେ ଧୀରେ ଯାଇକି ଆମେ ଅରୁଣାଚଳ ପର୍ଯ୍ୟନ୍ତ ଆମର ସଂଗଠନ ରହିଛି, ମଣିପୁରରେ ଆମର ସଂଗଠନ ରହିଛି, ତ୍ରିପୁରାରେ ରହିଛି, ଆସାମରେ ରହିଛି, ବିହାର, ଝାଡ଼ଖଣ୍ଡ, ଓଡ଼ିଶା, ଛତିଶଗଡ଼, ମଧ୍ୟପ୍ରଦେଶ, ୟୁପି, ଗୁଜୁରାଟ, ମହାରାଷ୍ଟ୍ର, ରାଜସ୍ଥାନ, ଜମ୍ମୁ କାଶ୍ମୀର, ଉତ୍ତରପ୍ରଦେଶ, ହିମାଚଳ, ଉତ୍ତରାଖଣ୍ଡରୁ ଧରିକି ପଞ୍ଜାବ, ହରିୟାଣା ସମସ୍ତେ ଆମେ ସେଥିରେ ପାର୍ଟିସିପେଟ୍ କରିବୁ।
ଏଇଟା ସମସ୍ତଙ୍କ ପାଇଁ? ଏଇଟା ଏହାର ମେନ୍ ମୁଦ୍ଦା?
ନିଶ୍ଚିତ ଭାଇ। ଆମର ମେନ୍ ମୁଖ୍ୟ ଉଦ୍ଦେଶ୍ୟ ହେଉଛି, ସରକାର 47 ବର୍ଷ ହେଲା, 48 ବର୍ଷ ପୂର୍ଣ୍ଣ ହେବ ଅକ୍ଟୋବର 2 ତାରିଖ। ସ୍କିମ୍ଟାକୁ କମ୍ ସେ କମ୍ ଉଠେଇ ଦିଅ। ଅଙ୍ଗନବାଡ଼ି ୱାର୍କରକୁ ତମେ ରେଗୁଲାର ସରକାରୀ ନ କର ନାହିଁ, ଗୋଟେ ବିଭାଗ ସ୍ପେଶାଲ କରିକି କମ୍ ସେ କମ୍ ଆମକୁ ଗୋଟେ ସ୍ପେଶାଲ ବିଭାଗ କରିକି ଆମର ମିନିମମ୍ ୱେଜେସ୍, ସୋସିଆଲ ସିକ୍ୟୁରିଟିକୁ ଆମକୁ ଲାଗୁ କର। ସୋସିଆଲ ସିକ୍ୟୁରିଟି ଏବେ କ'ଣ ଇଏ କଲେ ପରେ ଆମେ ଯେଉଁ ମିନିମମ୍ ୱେଜେସ୍ କହୁଛୁ, ଧୀରେ ଧୀରେ ଆମେ ଲିଭିଂ ୱେଜେସ୍କୁ ଯାଉଛୁ। ମିନିମମ୍ ୱେଜେସ୍ କହିଲେ ଆଜ୍ଞା ରୋଟି, କପଡ଼ା, ମକାନ। ଲିଭିଂ ୱେଜେସ୍ କହିଲେ ରୋଟି, କପଡ଼ା, ମକାନ, ହେଲ୍ଥ ଆଣ୍ଡ ଏଜୁକେସନ୍। ଆମେ ଆଇଏଲ୍ଓର ମଧ୍ୟ ଉଠିବାର ଆରମ୍ଭ କରିଦେଲୁଣି ଆଉ 29ଟା କଣ୍ଟ୍ରି ତାକୁ ଆକ୍ସେପ୍ଟ କରିକି ଆମର ସାଙ୍ଗରେ ସାଥ ଦେଇକି ଚାଲିବାର ମଧ୍ୟ ଆରମ୍ଭ କରିଦେଇଛି।
ଭିଉର୍ସ, ଶୁଣିଲେ ତ ଦିଦିଙ୍କ କଥା, ଯେଉଁ କହୁଥିଲେ ଯେ ଦିଦି ଫେରାର ଅଛନ୍ତି, ଦିଦିଙ୍କର ଆଉ କିଛି ସତ୍ତା ନାହିଁ। ଏବେ ଦିଦିଙ୍କ ମୁହଁରୁ ଆପଣ ଶୁଣିଲେ ଯେ ଦିଦି ଓଡ଼ିଶାରେ ହିଁ ଅଛନ୍ତି, ଓଡ଼ିଶା ଲୋକ। ତ ସେଇଠୁ ଅନୁମାନ କରୁଥିବେ ଦିଦି ଆଜି ବି ଫାଇଟ୍ କରିବା ପାଇଁ ରେଡ଼ି ଅଛନ୍ତି। ଆପଣମାନେ ବି ସମସ୍ତେ ରେଡ଼ି ହୁଅନ୍ତୁ ଫାଇଟ୍ କରିବା ପାଇଁ।